ପିଲାମାନେ, ପଲିନୋମିଆଲର ଏହି ଅଧ୍ୟାୟରେ ତୁମମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ପଲିନୋମିଆଲର ଘାତ ଏବଂ ଏହା ସହିତ ଜଡ଼ିତ କିଛି ପ୍ରଶ୍ନ ପଚରାଯିବ। ଆଶା କରେ ତମେମାନେ ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବ। ତେବେ ସମୟ ନଷ୍ଟ ନକରି ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ। ଦିଆଯାଇଥିବା ପରିପ୍ରକାଶରେ କେଉଁ ପରିପ୍ରକାଶ ଏକ ପଲିନୋମିଆଲ ନୁହେଁ? ଉତ୍ତର ଦେବା ପୂର୍ବରୁ ଭିଡ଼ିଓକୁ ବିରତ କରିପାର। ପ୍ରଥମ ବିକଳ୍ପରେ 2x square minus root 3x minus 1/2। ଏଠାରେ ଦ୍ୱିତୀୟ ପଦରେ 3 ସାଙ୍ଗରେ x ମଧ୍ୟ ଯୋଡ଼ା ହୋଇଅଛି, ଯେଉଁଠାରେ xର ଘାତ 1/2 ଅଟେ, ଯାହା ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ସେଥିପାଇଁ ଏହା ଏକ ପଲିନୋମିଆଲ ନୁହେଁ। ଦ୍ୱିତୀୟ ବିକଳ୍ପରେ y to the power 6 by 2 minus 3y square minus 5। ଏଥିରେ ପ୍ରଥମ ପଦର ଘାତ 6/2 ଅଟେ, ଯାହାକି ଏକ ଭଗ୍ନାଂଶ। କିନ୍ତୁ ଏହାକୁ ଆମେ ସରଳ କରିଲେ ଆମକୁ 3 ମିଳିବ, ଯାହା ଏକ ପୂର୍ଣ୍ଣ ସଂଖ୍ୟା ଅଟେ ଏବଂ ଏହା ସହିତ ଜଡ଼ିତ ଅନ୍ୟ ସବୁ ପଦର ଘାତ ପୂର୍ଣ୍ଣ ସଂଖ୍ୟା ଅଟେ। ସେଥିପାଇଁ ଏହା ଏକ ପଲିନୋମିଆଲ ଅଟେ। ଏବେ ରହିଲା ତୃତୀୟ ବିକଳ୍ପ, y square minus 1 divided by g plus 1 is to y is not equal to minus 1। ଏଠାରେ ହରରେ ଥିବା y plus 1କୁ ଦେଖିକରି ନ କୁହନ୍ତୁ ଯେ ଏହା ଏକ ପଲିନୋମିଆଲ ନୁହେଁ। ଏହାକୁ ଟିକେ ସରଳ କରିବାକୁ ଚେଷ୍ଟା କରିବା, ଯେମିତିକି ଆମେ ପରିମେୟକରଣ a square minus b square is equal to a plus b into a minus b ର ବ୍ୟବହାର କରି y plus 1 into y minus 1 ଲେଖିପାରିବା ଏବଂ ଏହାପରେ ହରରୁ y plus 1କୁ କାଟିଦେଲେ ଉତ୍ତର y minus 1 ରହି, ଯାହାକି ଗୋଟେ ଏକଘାତୀ ପଲିନୋମିଆଲ ଅଟେ। ପିଲାମାନେ, ମନେ ରଖ, ଯେକୌଣସି ପଲିନୋମିଆଲକୁ ଚିହ୍ନିବା ପାଇଁ ଆମେ କେବଳ ଅଜ୍ଞାତ ରାଶିର ଘାତ ଉପରେ ଧ୍ୟାନ ଦେବା ଉଚିତ। ଚାଲନ୍ତୁ ଏବେ ଅନ୍ୟ ଏକ ପ୍ରଶ୍ନ ନେବା। ଦିଆଯାଇଥିବା ପଲିନୋମିଆଲର ଘାତ କ'ଣ ହେବ? ପ୍ରଥମ ବିକଳ୍ପ ଦେଖିବା ପରେ ଟିକେ କଷ୍ଟ ଲାଗୁଛି। କିଛି ପିଲା କହିପାରନ୍ତି ଏହା ଗୋଟେ ଏକଘାତ ପଲିନୋମିଆଲ ଅଟେ, କିନ୍ତୁ ଏହାକୁ ସରଳ କରିବାକୁ ପଡ଼ିବ। 2x minus 1 into x minus 2କୁ ସରଳ କଲେ ଆମେ ପାଇବା 2x minus 1 into x minus 2 is equal to 2x square minus 4x minus x plus 2 is equal to 2x square minus 5x plus 2। ଏବେ ଆମେ ଏହାକୁ ଏକ ଦ୍ୱିଘାତୀ ପଲିନୋମିଆଲ କହିପାରିବା। ଦ୍ୱିତୀୟ ବିକଳ୍ପକୁ ଦେଖିଲେ ପ୍ରଥମ ପଦର ଅଜ୍ଞାତ ରାଶିର ଘାତ 4 ଅଟେ, କିନ୍ତୁ ଏହା ସବୁଠାରୁ ବଡ଼ ନୁହେଁ। ଏହି ପଲିନୋମିଆଲରେ ପଞ୍ଚମ ପଦଟି x to the power 5, ଯେଉଁଠାରେ xର ଘାତ 5 ଅଟେ। ଏଥିପାଇଁ ଏହା ଏକ 5 ଘାତ ବିଶିଷ୍ଟ ପଲିନୋମିଆଲ ଅଟେ। ଏହି ପ୍ରକାର ପଲିନୋମିଆଲକୁ ଘାତ ଅନୁଯାୟୀ ବଡ଼ରୁ ସାନ କ୍ରମରେ ଲେଖାଯିବା ଉଚିତ। ତୃତୀୟ ବିକଳ୍ପ ପ୍ରଥମ ଦୁଇ ବିକଳ୍ପଠାରୁ ଭିନ୍ନ ଅଟେ। ପ୍ରଥମେ ଦେଖିବା ଏହା ଏକ ପଲିନୋମିଆଲ ଅଟେ। ହଁ, ଏହା ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଅଟେ, ଯାହାର ଅଜ୍ଞାତ ରାଶି x ଏବଂ y ଅଟେ। ଆମକୁ ଏହି ଉଚ୍ଚତମ ଘାତ ଉପରେ ଧ୍ୟାନ ଦେବା ଉଚିତ। ଏଠାରେ ତୃତୀୟ ପଦର ଅଜ୍ଞାତ ରାଶିର ଘାତ ଉଚ୍ଚତମ ଅଟେ, ଯାହାକି 6। ତେଣୁ ଏହା ଏକ 6 ଘାତ ବିଶିଷ୍ଟ ପଲିନୋମିଆଲ ଅଟେ। ପିଲାମାନେ, ଏତିକିରେ ଏହି ଅଧ୍ୟାୟ ଶେଷ କରିବା। ଆସନ୍ତା ଅଧ୍ୟାୟରେ ପଲିନୋମିଆଲର ଜିରୋ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।